ବନ୍ଦ ହେଲା ପ୍ରସିଦ୍ଧ କେଦାରନାଥଙ୍କ ପୀଠ। ତେବେ ଆଜିଠାରୁ ବନ୍ଦ ହୋଇଛି ବାବା କେଦାରନାଥ ପୀଠର କବାଟ। ତେବେ 6 ମାସ ପାଇଁ କେଦାରନାଥ ପୀଠ କବାଟକୁ ବନ୍ଦ କରିଦିଆଯାଇଛି। ଶୀତ ଋତୁକୁ ଆଖି ଆଗରେ ରଖି ଏହି କବାଟକୁ ବନ୍ଦ କରାଯାଇଛି। କେଦାରନାଥ ପୀଠକୁ ଆଜି ପ୍ରାୟ 10 କୁଇଣ୍ଟାଲ ଫୁଲରେ ସଜାଯାଇଛି। ବିଧିବିଧାନ ଅନୁସାରେ ବେଦମନ୍ତ୍ର ଉଚ୍ଚାରଣ, ସେନାର ମରାଠା ରେଜିମେଣ୍ଟ ବ୍ୟାଣ୍ଡର ଭକ୍ତିମୟ ଧ୍ୱନି ସହିତ ସ୍ଥାନୀୟ ଢୋଲ ଓ ମାଦଳ ପରିବେଷଣ ଦୂରକୁ ଥିଲା ପୀଠ। ଆଜି ରାତି 4ଟାରୁ ପୂଜାର୍ଚ୍ଚନା ଆରମ୍ଭ ହୋଇଥିବା ବେଳେ ସକାଳ 8:30ରେ କବାଟ ବନ୍ଦ କରାଯାଇଛି। ଆଜି ବାବା କେଦାରନାଥଙ୍କ ଦର୍ଶନ କରିବା ନିମନ୍ତେ ଲକ୍ଷାଧିକ ଭକ୍ତଙ୍କ ସମାଗମ ହୋଇଥିଲା। ତେବେ କବାଟ ବନ୍ଦ ହେବା ପରେ ବାବାଙ୍କ ଚଳନ୍ତି ବିଗ୍ରହର ପାଲିଙ୍କି ଶୀତକାଳୀନ ସ୍ଥାନ ଉଖୀମଠର ଓକେରେଶ୍ୱର ମନ୍ଦିର ଅଭିମୁଖେ ଯାତ୍ରା କରିବ। ଉଖୀମଠଠାରେ 6 ମାସ ପର୍ଯ୍ୟନ୍ତ ଶ୍ରଦ୍ଧାଳୁମାନେ ଏହାକୁ ପୂଜାର୍ଚ୍ଚନା କରିପାରିବେ।